ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ଅଖିଲ ଭାରତ ଜୟଗୁରୂ ସମ୍ପ୍ରଦାୟର ସୀତାରାମ ଆଶ୍ରମରେ ଗୁରୁପୂର୍ଣ୍ଣିମା ଉତ୍ସବ ପାଳନ। ଢ଼େଙ୍କାନାଳ ବାଜି ଚୌକସ୍ଥ ସୀତାରାମ ଆଶ୍ରମରେ ଅଖିଲ ଭାରତ ଜୟଗୁରୂ ସମ୍ପ୍ରଦାୟର ଆଷାଢ଼ ମାସ ଶୁକ୍ଳ ପୂର୍ଣ୍ଣିମା ଗୁରୁପୂର୍ଣ୍ଣିମା ଉତ୍ସବ ପାଳନ କରାଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ରୀତିନୀତି ଅନୁସାରେ ସମସ୍ତ ଗୁରୁଭାଇ ଓ ଭଉଣୀମାନଙ୍କ ସହଯୋଗରେ ଏହି ଗୁରୁପୂର୍ଣ୍ଣିମା ପାଳନ କରାଯାଇଛି। ପୂଜକ ଜଗନ୍ନାଥ ତ୍ରିପାଠୀ ଗୁରୁ ସୀତାରାମ ଦାସଙ୍କ ଓଙ୍କାରନାଥଙ୍କର ପୂଜାର୍ଚ୍ଚନା ସହ ହୋମ ଯଜ୍ଞ ସମ୍ପାଦନ କରିଥିଲେ। ସଭାପତି ମନି ସାହୁ, ସମ୍ପାଦକ ପ୍ରହ୍ଲାଦ ରାଉତ, କୋଷାଧ୍ୟକ୍ଷ ସଚ୍ଚିଦାନନ୍ଦ ସାହୁ ଏବଂ ମନ୍ଦିର ପୂଜକ ଅଖିଲ କୁମାର ସାହୁ, ସଦସ୍ୟ ବିଶ୍ୱନାଥ ମହାଲିକ, କୁନା ସାହୁ, ମାତୃ ସାହୁ, ଜନାର୍ଦ୍ଦନ ଓଝା, ଭବାନୀ ପ୍ରସାଦ ସାହୁ, ମଦନଙ୍କ ସମେତ ସମସ୍ତ ସଭ୍ୟମାନଙ୍କ ଉପସ୍ଥିତିରେ କୀର୍ତ୍ତନ ଓ ପୂଜାର୍ଚ୍ଚନା ଉତ୍ସବ ପାଳନ କରାଯାଇଥିଲା। Bureau report, Vinayak news.
ଉନ୍ନତ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିରଂ ସଂସ୍କୃତ ଚାଗ୍ରଜେନଂ ଭଦ୍ରାୟ ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମରୁନ୍ଦେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରମେକ ସକଳ ଗୁଣଯୁକ୍ତଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ସ୍ୱାମୀ ସୀତାରାମ ଦାସ ଓଙ୍କାରନାଥ ମହାରାଜଙ୍କର ବ୍ୟାସ ପୂର୍ଣ୍ଣିମା ଉତ୍ସବ ଆଗରୁ ପରମ୍ପରା ହେଇ ଆସୁଛି, ବାପାଙ୍କ ଅମଳରୁ ବି ହେଇ ଆସିଛି, ବହୁତ ଦିନ ପ୍ରାୟ ହେଇଗଲାଣି। ଲୋକଙ୍କର, ଗୁରୁ ଭାଇମାନଙ୍କର ଟିକେ ସହଯୋଗ ରହୁନି, କିନ୍ତୁ କାମଟା ବର୍ତ୍ତମାନ ଚାଲିଛି। ଏହା ସୁଚାରୁ ରୂପେ ଆଗକୁ ହେବ ବୋଲି ଆମେ ଆଶା କରୁଛୁ। କିନ୍ତୁ ପରମ୍ପରା ଚାଲି ଆସୁ, ଗୁରୁଙ୍କର ସମସ୍ତଙ୍କ ଦୟା ରହୁ, ଗୁରୁଙ୍କର ଆଶୀର୍ବାଦ ରହୁ, ଏହିପରି ପରମ୍ପରା ଚାଲି ଆସୁ।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।